Hello my dear students, welcome to Emerse Classes. ତ ଆଜି ଆମେମାନେ ଡିସ୍କସନ୍ କରିବା କ୍ଲାସ୍ 8ର ସାଂସ୍କ୍ରିଟ ବହିର ପ୍ରଥମ ଅଧ୍ୟାୟ ଆମ ପରିବେଶ ଉପରେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ବିଷୟଟିକୁ। ତ ବିଷୟର ନାମ ହେଉଛି ପରିବେଶ। ପରିବେଶ କ'ଣ, ପରିବେଶ କାହାକୁ ନେଇ ଗଠିତ, ପରିବେଶ କିପରି ରକ୍ଷା କରିବା, ଏସବୁ ବିଷୟରେ ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ବିଷୟରେ ଚରିତ୍ର ଦୁଇଟି ଅଛନ୍ତି, ଗୋଟେ ହେଲା ମନୋଜ ଏବଂ ତାର ମା। ତ ମନୋଜ ଏବଂ ତାର ମା ମଧ୍ୟରେ ହୋଇଥିବା କଥୋପକଥନକୁ ଏଠାରେ ଉଲ୍ଲେଖ କରାଯାଇଛି। ସର୍ବପ୍ରଥମେ ଭାରତୀ ମନୋଜସ୍ୟ ମାତା, ଅର୍ଥାତ୍ ଭାରତୀ ହେଉଛି ମନୋଜର ମା। ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ ପ୍ରତ୍ୟେକ ଦିନ ମାଙ୍କୁ ପ୍ରଣାମ କରିଥାଏ। ଚିନ୍ତା କର, ପିଲାଟି ତା ମାଆଙ୍କୁ କେତେ ସମ୍ମାନ ଦିଏ ଯେ ପ୍ରତ୍ୟେକ ଦିନ ତା ମାଆଙ୍କୁ ପ୍ରଣାମ କରେ। ନିଶ୍ଚିତ ଏଥିରୁ ଆମକୁ ମଧ୍ୟ କିଛି ଶିଖିବାର ଅଛି। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ମାନେ ଥରେ, ମନୋଜ ମାତ୍ରା ସହ ମାନେ ମାଆଙ୍କ ସହ ନଦୀ ତଟରେ ମାନେ ନଦୀ କୂଳରେ ବୁଲୁଥିଲା। ଭ୍ରମତି ସ୍ମ, ଥରେ ମନୋଜ ତାର ମାଆଙ୍କ ସହ ନଦୀ କୂଳରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି ମାତଃ। ତଦା ତାପରେ ବା ସେଠି ସେ କ'ଣ କଲା ନା ମାଆଙ୍କୁ ନିବେଦନ କଲା, ମାଆଙ୍କୁ ଅନୁରୋଧ କରି କହିଲା, ହେ ମା, କିଛି ପଚାରିଲା। କ'ଣ କହିଲା? କହ ନାମ ପରିବେଶ କୃପୟା ବଦତୁ। ମନୋଜ ସେଠାରେ ମାଆଙ୍କୁ ନିବେଦନ କରି କହିଲା, ମା, ଏ ଯେଉଁ ପରିବେଶ କହୁଛନ୍ତି, କାହାକୁ ଆମେ ପରିବେଶ କହୁଛନ୍ତି ବା କାହାର ନାମ ପରିବେଶ, ମୋତେ ଟିକେ କୁହ ବୋଲି ମନୋଜ ତା ମାଆଙ୍କୁ ପଚାରିଲା। ମାତା ବଦତି ପୁତ୍ର ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସହ ପରିବେଶ। ସେଇଠୁ ମା ପୁଅକୁ ବୁଝେଇଦେଲେ କି ଆରେ ପୁଅ, ଆମ ଚାରିପଟେ ଯାହା ବି କିଛି ଦୃଶ୍ୟମାନ ଅଛି ସେ ସବୁ କିଛି ହେଉଛି ପରିବେଶ। ମା ଏକଥା ପୁଅକୁ ବୁଝେଇଦେଲେ। ଏହାପରେ ଭୂମି ଜଳଂ ଗଗନଂ ବାୟୁ ବୃକ୍ଷା ଜୀବ ଚ ବିଶେଷତଃ ପରିବେଶ ଇତି ପରିଚିତଃ। ଏହାପରେ ମା ପୁଅକୁ ଆଉ ମଧ୍ୟ କହିଲେ କି ମାଟି ବା ଭୂମି, ଜଳ ଜଳ, ଗଗନ ମାନେ ଆକାଶ, ବାୟୁ, ବୃକ୍ଷ ଏବଂ ବିଭିନ୍ନ ଜୀବଜନ୍ତୁମାନେ, ମାନେ ପଞ୍ଚଭୂତ ଏବଂ ବିଭିନ୍ନ ଜୀବଜନ୍ତୁମାନେ, ଏଇମାନେ ସବୁ ହେଉଛନ୍ତି ପରିବେଶର ଅଂଶ ବା ଏଇମାନଙ୍କୁ ନେଇ ପରିବେଶ ସୃଷ୍ଟି ବା ଏଇମାନଙ୍କୁ ନେଇ ପରିବେଶ ପରିଚିତ ବୋଲି ମା ପିଲାଟିକୁ ବା ମନୋଜକୁ ବୁଝେଇଦେଲେ। ମାଙ୍କ ନାଁ କ'ଣ ଥିଲା? ଭାରତୀ। ପିଲାକୁ ବା ତା ପୁଅକୁ ମନୋଜକୁ ଏକଥା ବୁଝେଇଦେଲେ। ପୁତ୍ର ପୁନଃ ପୃଚ୍ଛତି ମାତଃ କେନ ଭାବେନ ସହ ଦୂଷିତ ଭବତି। ଏହାପରେ ପୁଅ ପୁଣି ଥରେ ବା ମନୋଜ ପୁଣି ଥରେ ମାଆଙ୍କୁ ପଚାରିଲା, ମା, ତାହେଲେ କେମିତି ଭାବରେ ଏହି ପରିବେଶ ଦୂଷିତ ହେଉଛି ବୋଲି ମନୋଜ ତା ମାଆଙ୍କୁ ପଚାରିଲା। ମାତା ବଦତି ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ଭବତି। ଏହାପରେ ମା ପୁଅଟିକୁ ବୁଝେଇଦେଲେ କ'ଣ ନା ଆମର ଘରର ଆବର୍ଜନା ବା ଗୃହସ୍ୟ ଅବକର ଦ୍ୱାରା ମାନେ ଘରର ଅଳିଆ ଆବର୍ଜନା ଦ୍ୱାରା ଏବଂ କୃଷି କ୍ଷେତ୍ରରେ ପ୍ରୟୋଗ ହେଉଥିବା ରାସାୟନିକ ସାର ଯୋଗୁଁ ଆମର ଭୂମି ପ୍ରଦୂଷଣ ହେଉଛି ବୋଲି ମା ଭାରତୀ ପୁଅ ମନୋଜକୁ ବୁଝେଇଦେଲେ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି। ଏହାପରେ ମା ପୁଣି ବୁଝେଇଦେଲେ କି ଆମର ବଡ଼ ବଡ଼ ସହର ବା ନଗର ଏବଂ କଳକାରଖାନା ମାନଙ୍କର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା କ'ଣ ହେଉଛି ନା ଆମର ନଦୀର ଜଳ ଦୂଷିତ ହେଇଯାଉଛି। ଜଳ ଏହି ପ୍ରକାର ଦୂଷିତ ହେଉଛି ବୋଲି ମା ପୁଅକୁ ବୁଝାଇଦେଲେ। ଏହାପରେ ତୈଳ ଚାଳିତ ୟାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଏହାପରେ ମା ପୁଅକୁ କହିଲେ କି ତୈଳ ଚାଳିତ ୟାନାନାଂ ଦ୍ୱାରା ମାନେ ତେଲ ଦ୍ୱାରା ଚାଲୁଥିବା ଯାନବାହନ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ମା ଏକଥା ପୁଅକୁ କହିଲେ। ଆଉ କହିଲେ ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଏବଂ ଆହୁ ମାତ୍ର ମା କହିଲେ ପୁଅକୁ କି ଶିଳ୍ପ କ୍ଷେତ୍ର ଗୁଡ଼ିକ ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ର ଗୁଡ଼ିକ ବା ଜଙ୍ଗଲ କ୍ଷେତ୍ର ଗୁଡ଼ିକ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ବୋଲି ମା ଏଠାରେ କ'ଣ କଲେ ନା ପୁଅକୁ ବୁଝେଇ ଦେଲେ। ବୃକ୍ଷାଣାଂ ଛେଦନଂ ଭବତି। କାରଣ ଶିଳ୍ପ ବା ବିଭିନ୍ନ କାରଖାନା ପ୍ରତିଷ୍ଠା ପାଇଁ ଆମେମାନେ ପ୍ରତ୍ୟେକ ଦିନ ଗଛକୁ ଗଛ କାଟି କାଟି ଯାଉଛନ୍ତି। ଏ ବିଷୟରେ ମା କ'ଣ କଲେ ନା ପୁଅକୁ ବୁଝେଇଦେଲେ। ତେନ ବନ୍ୟଜୀବଂ ବିନାଶଂ ଗଚ୍ଛତି। ଏବଂ ଏହା ଯୋଗୁଁ ଯେହେତୁ ଆମେମାନେ ଗଛ କାଟି ଦେଉଛନ୍ତି, ଜଙ୍ଗଲ ନଷ୍ଟ ହେଇଯାଉଛି। ତେଣୁ ଏହା ଯୋଗୁଁ କ'ଣ ହେଉଛି ନା ଦିନକୁ ଦିନ ଆମର କ'ଣ ହେଉଛି ନା ଆମର ବନ୍ୟଜନ୍ତୁମାନଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ଏବଂ ପ୍ରତ୍ୟେକ ଦିନ ଉତ୍ତାପ ମଧ୍ୟ ବଢ଼ୁଛି। ଆବଶ୍ୟକ ସମୟରେ ମେଘ ନ ବର୍ଷନ୍ତି, ଏବଂ ଉପଯୁକ୍ତ ସମୟରେ ବା ଯେଉଁ ସମୟରେ ଆମର ଆବଶ୍ୟକ ଠିକ୍ ସେହି ସମୟରେ ବର୍ଷା ମଧ୍ୟ ହେଉନାହିଁ। ମା ଏ କଥା କ'ଣ କଲେ ନା ମନୋଜକୁ ବା ପୁଅକୁ ବୁଝାଇଦେଲେ। ଏହାପରେ ପୁତ୍ର ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନତି, ଏବଂ ପୁତ୍ର ମା ଠାରୁ ପରିବେଶର ପ୍ରଦୂଷଣ ବିଷୟରେ ଜାଣିବାକୁ ପାଇଲା କି ଭୂମି କିପରି ପ୍ରଦୂଷିତ ହେଉଛି, ଜଳ କିପରି ପ୍ରଦୂଷିତ ହେଉଛି, ବାୟୁ କିପରି ପ୍ରଦୂଷିତ ହେଉଛି, ଜଙ୍ଗଲ କିପରି ନଷ୍ଟ ହେଉଛି, ବନ୍ୟଜନ୍ତୁମାନଙ୍କର ସଂଖ୍ୟା କିପରି କମିବାରେ ଲାଗିଛି, ଜଙ୍ଗଲ କିପରି ନଷ୍ଟ ହେଉଛି, ବାୟୁମଣ୍ଡଳରେ ଆମର ଉତ୍ତାପ ବା ତାପମାତ୍ରା କିପରି ବଢ଼ୁଛି, ଏସବୁ ବିଷୟରେ ପୁଅ ମାଆଙ୍କ ଠାରୁ ଜାଣିବାକୁ ପାଇଲା। ସହ ପୁନଃ ମାତରଂ ପୃଚ୍ଛତି ପରିବେଶ କଥଂ ସୁରକ୍ଷିତ ଭବେତ୍। ଏହାପରେ ପୁଅ ପୁଣି ଥରେ ମାଆଙ୍କୁ ପଚାରିଲା କି ମା, କିପରି ଭାବେ ଏ ପରିବେଶକୁ ସୁରକ୍ଷିତ କରାଯାଇପାରିବ? ତ ପୁଅ ଏକଥା ମାଆଙ୍କୁ ପଚାରିଲା। ମାତା ବଦତି यदि वयं ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପ୍ୟାମ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାଂ ରୋପଣଂ କୁର୍ମ, ଅନାବଶ୍ୟକ ବସ୍ତୁଂ ତ୍ୟାଜ୍ୟାମ, ତାହି ପରିବେଶ ସୁରକ୍ଷିତ ଭବେତ୍। ଏହାପରେ ମା ପୁଅକୁ ବୁଝେଇଦେଲେ। କ'ଣ କହିଲେ ନା ୟଦି ବୟଂ ମାନେ ଯଦି ଆମେ, ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପ୍ୟାମ, ଯଦି ଆମେ ଘରର ଏବଂ କଳକାରଖାନା ବା ଶିଳ୍ପମାନଙ୍କର ବର୍ଜ୍ୟବସ୍ତୁ ଗୁଡ଼ିକୁ ଇଆଡ଼େ ସିଆଡ଼େ ନ ଫୋପାଡ଼ିବା, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ଏକାଠି କରିବା, ବୃକ୍ଷାଣାଂ ରୋପଣ କୁର୍ମ, ବିଭିନ୍ନ ନୂଆ ନୂଆ ଗଛ ଲଗେଇବା, ଅନାବଶ୍ୟକ ବସ୍ତୁ ତ୍ୟାଜ୍ୟମ, ଯେଉଁ ଅଳିଆ ଆବର୍ଜନା ବସ୍ତୁ ଆମର କାମରେ ଲାଗୁନି ସେସବୁ ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତାହି ପରିବେଶ ସୁରକ୍ଷିତ ଭାବେ, ତାହେଲେ ଯାଇ ପରିବେଶ ସୁରକ୍ଷିତ ହେଇପାରିବ। ମା ଏକଥା ପୁଅକୁ କହିଲେ। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ଲାଭ କଲା। କାରଣ କ'ଣ ନା ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ କଥାରେ ପୁଅ କାହିଁକି ଅଧିକ ସନ୍ତୁଷ୍ଟ ଲାଭ କଲା? କାରଣ ମାଙ୍କ ଠାରେ ପୁଅର ଅଧିକ ବିଶ୍ୱାସ ଅଛି। ଏଇଟା ଏବେ ନୁହେଁ, ସମସ୍ତ କ୍ଷେତ୍ରରେ ପିଲାଟିର ସବୁଠାରୁ ଅଧିକ ବିଶ୍ୱାସ ତା ମାଙ୍କ ଉପରେ ହିଁ ଥାଏ। ତେଣୁ ମନୋଜ ତା ମାଙ୍କ କଥାରେ ସନ୍ତୁଷ୍ଟ ଲାଭ କଲା। ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି ପରିବେଶସ୍ୟ ସୁରକ୍ଷା ଚ କରୋମି ଇତି ସ ଶପଥଂ ନୟନ୍ତି। ଏହାପରେ ମନୋଜ ତା ମାଙ୍କ ଆଗରେ କହିଲା କ'ଣ, ମା, ମୁଁ ଅତି କମରେ, ମାନେ ଅତଃ ନୂନମ୍ ଅହଂ ମାନେ ମୁଁ ଅତି କମରେ 10 ବୃକ୍ଷ ରୋପୟାମି, 10ଟି ଗଛ ଲଗେଇବି ଏବଂ ପରିବେଶର ସୁରକ୍ଷା ମଧ୍ୟ କରିବି। ଇତି ହିଁ ସହ ଶପଥ ନୟାନ୍ତି। ସେ କ'ଣ କଲା ନା ତା ମାଙ୍କ ଆଗରେ ଏଇଟା ଶପଥ ନେଲା। ମାତା ଆନନ୍ଦେନ ପୁତ୍ରଂ ମନୋଜଂ ଆଲିଙ୍ଗତି। ଏହାପରେ ମା ପୁଅ ମନୋଜକୁ ଆନନ୍ଦ ସହକାରେ ଆଲିଙ୍ଗନ କରି ପକେଇଲେ। ଅତଃ ବକ୍ତୁକ୍ତମ ଉଚିତମ ବୃକ୍ଷ ରକ୍ଷିତ ରକ୍ଷିତ। ତେଣୁ ତ ବହୁତ ଗୁଡ଼ିଏ ବୟୋଜ୍ୟେଷ୍ଠ ଲୋକମାନେ କହିଯାଇଛନ୍ତି ଯେ ବୃକ୍ଷ ରକ୍ଷିତେ ରକ୍ଷିତ। ଯେମିତି ଆମର ଅଛି ଧର୍ମ ରକ୍ଷିତେ ରକ୍ଷିତ, ତେଣୁ ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ସେହିପରି କିଛି ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ଲୋକମାନେ କହିଯାଇଛନ୍ତି କି ବୃକ୍ଷକୁ ରକ୍ଷା କଲେ ବୃକ୍ଷ ଆମକୁ ରକ୍ଷା କରିବ। କାରଣ ଆମେ ବା ଜୀବଜଗତ, ବୃକ୍ଷ ଜଗତ, ଉଦ୍ଭିଦ ଜଗତ ବା ପ୍ରାଣୀ ଜଗତ ଜଣେ ଅନ୍ୟ ଜଣର ପରିପୂରକ ହୋଇଥାଏ। ତେଣୁ ଉଦ୍ଭିଦକୁ ରକ୍ଷା କଲେ ବା ଗଛକୁ ରକ୍ଷା କଲେ ଗଛ ନିଶ୍ଚୟ ଭାବରେ ଆମକୁ ରକ୍ଷା କରିବ। ତେବେ ପିଲାମାନେ, ଏ ବିଷୟଟି ଏଇଠି ସରିଯାଇଛି। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।